ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି। ନୀତିଶ ସିଂଙ୍କୁ ତେଲ ମାରିଲ ଆଉ ଆମର ଚନ୍ଦ୍ରବାବୁ ନାଇଡୁକୁ ତେଲ ମାରିଲେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ମମତା ଦିଦିଙ୍କ ପାଖରେ ଡେରିଂ ଦେଖେଇଲେ। ଆଚ୍ଛା ହଉ, ଠିକ୍ ଅଛି, ଆପଣଙ୍କର ଡେରିଂ ରହୁ, ସରକାରଙ୍କର, ନୂଆ ସରକାରଙ୍କର ଡେରିଂ ରହିବା ଦରକାର, ଚିଠିକୁ ସେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜିର ଉପସ୍ଥାପନା ହେଲା, ଏଇ ଡେରିଂ ପଛରେ 4.5 କୋଟି ଓଡ଼ିଆଙ୍କର ମାନେ ଅର୍ଥନୀତି ଉପରେ ଡାଇରେକ୍ଟଲି ପଡ଼ୁଛି ଇଫେକ୍ଟ। ମାନେ ତାଙ୍କର ମାନେ ମାର୍କେଟର ଯେଉଁ ଆଳୁ ପ୍ରାଇସ୍କୁ ଉପରେ ଡାଇରେକ୍ଟଲି, ଯେଉଁ ଖାଉଟିଙ୍କ ଉପରେ ଡାଇରେକ୍ଟ ପଡ଼ୁଛି ତାଙ୍କର ଇଫେକ୍ଟଟା। କେମିତି ପଡ଼ିବ? ଆନ୍ଧ୍ର ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଥିଲା, ତାହା ଆମର ବର୍ଡ଼ର କ୍ରସ୍ କଲେ ପହଞ୍ଚୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମର କେତେଟା ଷ୍ଟେଟ୍ ଦେଇକିରି ଆଉ କେତେ ଲଙ୍ଗ୍ ଡିଷ୍ଟାନ୍ସରୁ ଆମର ଆଳୁ ଆସୁଛି, ଟ୍ରାନ୍ସପୋର୍ଟେସନ୍ସରେ ଆସୁଛି। ଟ୍ରାନ୍ସପୋର୍ଟେସନ୍ ଯେତେବେଳେ ଆପଣଙ୍କର ଏତେ ଦୂର ରହୁଛି, ଟାଇମ୍ ଲାଗୁଛି। ଏଠି ଆସିକି ଆଳୁ ପହଞ୍ଚିଲା ପରେ, ଗୋଟେ ଖାଉଟି ନେଲା ପରେ ସିଏ ବହୁତ ସମୟ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରୁନି। ମାନେ ଯେଉଁଟା 5 ଦିନ ଯିବା କଥା, 7 ଦିନ, ୱାନ୍ ୱିକ୍ ଯିବା କଥା, ସେଇଟା 2 ଦିନରେ ଖରାପ ହୋଇଯାଉଛି। କାହିଁକିନା ଏହା ଯେହେତୁ ମାନେ ଆମର ଗୋଟେ ମାନେ ଖାଇବା ଜିନିଷ, ଆଉ ଏହା ବି ଗୋଟେ ଏତେ ଦୂରରୁ ଆସୁଛି, ଟ୍ରାନ୍ସପୋର୍ଟରେ ଆସୁଛି, ତ ତା ପାଇଁ ଟାଇମ୍ ଯାହା ଲାଗିଲା, ଏଠୁ ଲୋକ ପାଖରେ ଯାହା ମିଳିଲା, ତ ଯାହାଫଳରେ କି ପ୍ରଡ଼କ୍ଟ ଖରାପ ହେଇଯାଉଛି, ଲୋକ ତାକୁ ୟୁଜ୍ କରିପାରୁନାହାନ୍ତି। ଇଏ ତ ଗୋଟେ ଜିନିଷ ଥିଲା, ୟା ପୂର୍ବ ଡିସ୍କସନ୍ସରେ ଆମେ ୟୁଜ୍ ମାନେ ଡିସ୍କସନ୍ସ କରିଥିଲେ। କିନ୍ତୁ କଥା ରହିଲା ହେଉଛି ଏଠି ମାନେ ଆପଣ ନିଜର ସରକାର ବଞ୍ଚିବା ପାଇଁ, ଗାଦି ବଞ୍ଚିବା ପାଇଁ, ଯେଉଁମାନେ ଯେଉଁ ରାଜ୍ୟ ମାନେ ବିଜେପିକୁ ଏତେ ଭୋଟ ଦେଇନାହାନ୍ତି, ଏତେ ପ୍ରାୟୋରିଟି ଦେଇନାହାନ୍ତି, ତାଙ୍କୁ ମାନେ ଦିଆଗଲା, ସ୍ପେଶିଆଲ ବଜେଟ୍ ଦିଆଗଲା, ଆଉ ତାଙ୍କୁ ମାନେ ସରକାର ବଞ୍ଚେଇବା ପାଇଁ ତାଙ୍କୁ ମାନେ ରିକ୍ୱେଷ୍ଟ କରାଗଲା ଆଉ ତେଲ ମରାଗଲା। କିନ୍ତୁ ଏଇଠି ଗୋଟେ କମ୍ପ୍ରମାଇଜ୍ କରାଯାଇପାରିଲା ନାହିଁ ମମତା ଦିଦିଙ୍କ ପାଖରେ, ମାନେ ୱେଷ୍ଟବେଙ୍ଗଲ ସହିତ ଆଳୁ ଆମର କେମିତି ଆସିପାରିବ। ଅନ୍ଧଭକ୍ତମାନେ ଏହାକୁ ନେଇକି ମାନେ ବହୁତ ପ୍ରକାର ଡିସ୍କସନ୍ସ କରୁଛନ୍ତି ଆଉ କହୁଛନ୍ତି କି 60 ଟଙ୍କା ହଉ ପଛେ ଆମେ ଆଳୁ କିଣିବୁ। ଆପଣ ଯେଉଁମାନେ କହୁଛନ୍ତି 60 ଟଙ୍କା ହଉ ଆମେ ଆଳୁ କିଣିବୁ, ଠିକ୍ ଅଛି, ଆପଣଙ୍କର ହୁଏତ ପୋତା ଧନ ଥାଇପାରେ କି ଆପଣଙ୍କର କ'ଣ କରିକି ଆପଣ ଟଙ୍କା ଇନକମ୍ କରୁଛନ୍ତି ତାହା ଆପଣ ଜାଣିଥିବେ। କିନ୍ତୁ ଯିଏ ଗୋଟେ ଗରିବ, ଗୋଟେ ମାନେ ଦିନ ଯାକ ମଜଦୁରୀ କରିକି ଆସିଲା ପରେ 500 କି 700 ଟଙ୍କା କି 600 ଟଙ୍କାଟେ ଗୋଟେ ସେ ଇନକମ୍ କରୁଛି କି 400 ଟଙ୍କା ଗୋଟେ ଇନକମ୍ କରୁଛି, ତା ଦେହରୁ ଯେତେବେଳେ ସେ 60 ଟଙ୍କା ଦେଇ ଆଳୁ କିଣିବ, କାହିଁକିନା ଗୋଟେ ଗରିବ ଲୋକ ଆଳୁ ପିଆଜ ଏଇ ଦୁଇଟା ଜିନିଷ ତାଙ୍କୁ ନିହାତି ଆବଶ୍ୟକ। ଆଳୁଟେ ପୋଡ଼ିକି ଆଗରୁ ଭାତ ଖାଇ ଦେଉଥିଲେ ବୋଲି କହୁଥିଲେ, କିନ୍ତୁ ଏବେ ସେ ଆଳୁଟା ହିଁ ବାଇଗଣ ପୋଟଳ ରେଟ୍ଠୁ ବି ଅଧିକା ରହିଗଲାଣି। 45 ଟଙ୍କା 50 ଟଙ୍କାରେ ଆଳୁ ମିଳୁଛି ମାର୍କେଟରେ। ଏଇ ଯେଉଁ ଇଫେକ୍ଟଟା ପଡ଼ିବ, ଏଇଟା ହେଉଛି ଓଡ଼ିଶାବାସୀଙ୍କ ଉପରେ ଡାଇରେକ୍ଟଲି ପଡ଼ିବ, ତାହା କେବେ କେହି ଦେଖୁନାହାନ୍ତି। ଆମେ ଆମ ଡେରିଂ ଅନ୍ଧଭକ୍ତମାନେ ଡେଙ୍ଗୁରା ପିଟୁଛନ୍ତି କି ଆମର ସରକାର, ଆମେ ଆଉ ତେଲ ମାରିବୁ ନାହିଁ କି ଆମେ ଡିପେଣ୍ଡ ହେବୁ ନାହିଁ ୱେଷ୍ଟବେଙ୍ଗଲ ଉପରେ, ଆମେ ଉତ୍ତରପ୍ରଦେଶରୁ ଆଳୁ ମଗେଇବୁ। କାହିଁକି ଆମେ ଡିପେଣ୍ଡ ହେବୁ ନାହିଁ ଆଉ ଯେଉଁ ମାନେ ୱେଷ୍ଟବେଙ୍ଗଲ ଉପରେ, ଆମେ ଚାଷ କରିକି ଆଳୁ ଉତ୍ପାଦନ କରିବୁ। ଚାଷ ପାଇଁ, ଆଳୁ ଚାଷ ପାଇଁ ଗୋଟେ ସବସିଡି ବାହାର କରନ୍ତୁ ସରକାର। ଇଏ ଗୋଟେ କେମିତି ପଦକ୍ଷେପ ହେଇଥାନ୍ତା, ଇଏ ଗୋଟେ ଚ୍ୟାଲେଞ୍ଜ ପଦକ୍ଷେପ ହେଇଥାନ୍ତା। ୟା ଉପରେ ଏଇ କଥା ଉପରେ ମାନେ ଗୋଟେ ଭ୍ୟାଲୁଏବୁଲ୍ ହେଇଥାନ୍ତା, ଗୋଟେ ରାଜ୍ୟକୁ ଗୋଟେ ଅନ୍ୟ ରାଜ୍ୟମାନେ ମାନେ ଦୃଷ୍ଟି ଆକର୍ଷଣ କରିଥାନ୍ତେ କି ଓଡ଼ିଶାକୁ ୱେଷ୍ଟବେଙ୍ଗଲ ଆଳୁ ଦେଲାନି ବୋଲି ସିଏ ଆଳୁ ଚାଷ ଆରମ୍ଭ କରିଥିଲା ଆଉ ନିଜେ ଆଳୁ ଉତ୍ପାଦନ କରିବା ଆରମ୍ଭ କଲା। ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ କହୁନୁ, କିନ୍ତୁ ୟା ଉପରେ ଯେତେବେଳେ ଆପଣ ଡିସିସନ୍ ନେଲେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ, ତ ସେତିକି ବେଳେ ଗୋଟେ ଡିସିସନ୍ ନେବା କଥା କି ଆମେ ଯେମିତି ଆଳୁ ପାଇଁ କୌଣସି ରାଜ୍ୟ ଉପରେ ଆମେ ଡିପେଣ୍ଡ କରିବା ନାହିଁ। ତାହା ମାନେ ପର୍ଟିକୁଲାର ଯେଉଁଟା ମେଜର ଜିନିଷ, ତାହାକୁ କେବେ ଅନ୍ଧଭକ୍ତ ଡିସ୍କସନ୍ସ କରୁନାହାନ୍ତି। କେତେ ରୋଷ୍ଟର ବାହାରିଛନ୍ତି, ଅନ୍ଧଭକ୍ତମାନଙ୍କର ରୋଷ୍ଟର। ସେମାନେ ରୋଷ୍ଟିଂ କ'ଣ କରାଯାଉଛି? ଜଣେ ଯଦି ଗୋଟେ ଜିନିଷ ମାନେ ଅନ୍ଧଭକ୍ତଙ୍କର ବକ୍ତବ୍ୟକୁ ନେଇ ଜଣେ ଯଦି ଗୋଟେ ମାନେ ଆର୍ଗୁମେଣ୍ଟ କରୁଛି, ତା ଉପରେ ଯଦି ଗୋଟେ ରିପ୍ଲାଏ ଭିଡ଼ିଓ ବନାଉଛି, ତାକୁ ନେଇ ରୋଷ୍ଟିଂ କରୁଛନ୍ତି। କିନ୍ତୁ ରୋଷ୍ଟିଂଟା କ'ଣ ହେବା ଦରକାର? ଭାଷାଟେ ଆପଣ ଜଲ୍ଦି କହିପାରିବେ, ମିମ୍ସ ପକେଇକିରି ଆପଣ ସ୍ମାଇଲ୍ କଲେକ୍ଟ କରିଦେଇପାରିବେ, କିନ୍ତୁ ଗୋଟେ କଥାର ଭ୍ୟାଲୁ ରହିବା ଦରକାର। ଗୋଟେ କଥା ଆପଣ ଯେଉଁଟା କହୁଛନ୍ତି, ଯେତେବେଳେ ଗୋଟେ ଅପୋଜିଟ୍ ପର୍ସନ୍ ଯେଉଁଟା କହିଛି କଥା, ତାହା କଥାକୁ ଆପଣ କାଟିକିରି ଆପଣ କିଛି ଗୋଟେ କଥା କହୁନାହାନ୍ତି, ଯେମିତିକି ଷ୍ଟାଟସ୍ ଅପଡେଟ୍ ହେବ, ଲୋକମାନେ ତାହାକୁ ଦେଖିବେ।
ଜାଣିବେ କି ନାହିଁ? ମାନେ ନୂଆ ଯେଉଁ ବିଜେଡ଼ି ସରକାର ପାଇଁକା ଯେଉଁ ଚାଟୁକାର୍ତ୍ତା ମାନେ ତାଙ୍କ ଭଏସକୁ ଉତ୍ତୋଳନ କରୁଛନ୍ତି, ଆଉ ଯେମିତି ଆପଣଙ୍କର ଗୋଟେ ଭିଡ଼ିଓ ପଡ଼ିଲା ପରେ କି ଆଉ ମାନେ ଯେଉଁ ତା ଉପରେ ଯେମିତି ରିପ୍ଲାଇ ଭିଡ଼ିଓ ବନାଉଛନ୍ତି, ଆପଣ ଆମ ଭିଡ଼ିଓରେ ଗୋଟେ ରିପ୍ଲାଇ ଭିଡ଼ିଓ ବନାଉନାହାନ୍ତି। ରିପ୍ଲାଇ ଭିଡ଼ିଓରେ ଗୋଟେ ମନ୍ତବ୍ୟ ଦିଅନ୍ତୁ। ଯେମିତି ଆମେ ଗୋଟେ ଆଳୁ ଡିସ୍କସନ୍ସ କଲୁ, ଆପଣଙ୍କର ନାଲିଆ ଗାମୁଛା ବାଲା ବଡ଼ ରୋଷ୍ଟର ବୟ, ଯିଏକି ମାନେ ବହୁତ ମାନେ ବେସିକାଲି ବିଜେପିର ଚାଟୁକାର୍ତ୍ତା କରୁଛନ୍ତି, କହିଲେ କି ଆମେ ଆଉ ମମତା ଦିଦିଙ୍କ ପାଖରୁ ଆଳୁ ଆଣିବୁ ନାହିଁ, ଯୋଗୀ ଆଦିତ୍ୟନାଥ ଆମକୁ ଆଳୁ ଦେବେ, ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ଆମ ଡ୍ୟାରିଂ ରଖିବୁ। ଆମେ ତା ଉପରେ କୋଶ୍ଚିନ୍, ଆମେ ତା ଉପରେ ଆନ୍ସର ବି ଦେଲୁ। ଯେମିତିକି ଆପଣ ଆଜିକା ଡେଟ୍ରେ ମମତା ଦିଦିଙ୍କ ସହିତ କମ୍ପ୍ରମାଇଜ୍ କଲେ ନାହିଁ, କିନ୍ତୁ ସେଠି ନୀତିଶ ସିଂ ଆଉ ଆମର ଯିଏ ରହୁଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ଆପଣ କମ୍ପ୍ରମାଇଜ୍ କଲେ, ତାଙ୍କୁ ସ୍ପେଶିଆଲ ବଜେଟ୍ ଘୋଷଣା କଲେ। କିନ୍ତୁ ଓଡ଼ିଶା 20ଟା ଏମ୍ପି ଦେଇକି ମଧ୍ୟ ଓଡ଼ିଶା ପାଇଁ କୌଣସି ପ୍ରକାରର ସ୍ପେଶିଆଲ କିଛି ନା, ମାନେ ବଜେଟ୍ ନାହିଁ କି ସ୍ପେଶିଆଲ କିଛି ନାହିଁ। ଅନ୍ଧଭକ୍ତ ଏଥିରେ କହୁଛନ୍ତି କି ସରକାର ଆସୁ ଆସୁ କ'ଣ କରିଦେବ? ବର୍ଷେ 5 ବର୍ଷ ତାଙ୍କୁ ଟାଇମ୍ ଦିଅ। ସରକାର ଆପଣ ନୂଆ ଆସିଛନ୍ତି, ଡବଲ ଇଞ୍ଜିନ୍ର ସରକାର। ଓଡ଼ିଶାରେ ସିନା ସରକାର ନୂଆ ଅଛନ୍ତି, କିନ୍ତୁ କେନ୍ଦ୍ରରେ ତ ସରକାର ଅଛନ୍ତି। 1200 କୋଟି ଟଙ୍କା ଦେଇକିରି ଆପଣ ମାନେ ବନଉଛନ୍ତି, ଆପଣଙ୍କର ନୂଆ ସାଂସଦ ଭବନ ବନାଯାଉଛି। ଏତେ ଏତେ ଟଙ୍କା ଅଛି ତାଙ୍କ ପାଖରେ। ହେଲିକପ୍ଟର 8000 କୋଟି ଟଙ୍କା ଦିଆ କିଣାଯାଉଛି। ଜିଏସଟି ମାତ୍ର 5%, କିନ୍ତୁ ଗୋଟେ ବାଇକ୍ ଯେତେବେଳେ ଗୋଟେ ଗରିବ ଲୋକ କିଣିବାକୁ ଯାଉଛି, ତାକୁ ଦେବାକୁ ପଡ଼ୁଛି 18%ର ଜିଏସଟି। ଆମେ ଆପଣଙ୍କର କଥାକୁ କାଉଣ୍ଟର କଲୁ। ଆପଣ ଏଇ କଥାକୁ ନେଇ ଯଦି କାଉଣ୍ଟର କରିବେ, ଗୋଟେ ଶିକ୍ଷିତ ଆଉ ଗୋଟେ ପକ୍କା ଡିବେଟ୍ର କାଉଣ୍ଟର ବୋଲି ଆମେ ଜାଣିପାରିବୁ। କିନ୍ତୁ ଆପଣ ଏକୁ ନେଇକିରି ଆମେ ଏଇ ଯେଉଁ ଡିସ୍କସନ୍ସଟା କଲୁ, ଆପଣ ନେଇକିରି ୟା ଦେହରେ ଗୋଟେ ମିମ୍ ଲଗେଇକି ଗୋଟେ ଭାଷାଟାକୁ ୟୁଜ୍ କରିକିରି ଯଦି ଲଗେଇବେ, କ'ଣ ହେବ ୟା ଦେହରେ? ଆପଣଙ୍କର ସେଇ ଅନ୍ଧଭକ୍ତଙ୍କୁ ଆଉ ଟିକେ ଖୁସି ଲାଗିବ, ସେମାନେ ଅନ୍ଧଭକ୍ତ ଆଉ ଟିକେ ଖୁସି ହେବେ, ସେମାନେ ଆଉ ଟିକେ ଅଧିକା ଦେଖିବେ ଆପଣଙ୍କର ଭିଡ଼ିଓ। କିନ୍ତୁ ଯେଉଁମାନେ ଏଜୁକେଟେଡ୍, ଯିଏ ଜାଣିଛନ୍ତି ମାନେ ଜିନିଷଟା ମାନେ ପ୍ରପର ଜିନିଷ କ'ଣ, ସେମାନେ କେତେବେଳେ ଆକ୍ସେପ୍ଟ କରିବେନି। ମୁଁ ବି ବହୁତ କିଛି ରୋଷ୍ଟ, ମାନେ ବିଜେପିର ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି, ତାଙ୍କୁ ଯେଉଁମାନେ ନେଇକି ରୋଷ୍ଟିଂ କରୁଛନ୍ତି, ତାଙ୍କର କମେଣ୍ଟ ବକ୍ସ ଦେଖୁଛି। ଅନ୍ଧଭକ୍ତମାନଙ୍କର କମେଣ୍ଟ ବକ୍ସ ମାନେ ପୁରା ଲିଷ୍ଟିଂ ରହୁଛି। ମାନେ ଯେଉଁମାନେ ବିଜେଡ଼ିର ସପୋର୍ଟର ଅଛନ୍ତି, ସେମାନେ ବି ଆଉ କମେଣ୍ଟ ବି ଦେଉନାହାନ୍ତି, କାହିଁକିନା ସେ ଜାଣିଗଲେଣି ଅଲରେଡ଼ି। ଲୋକ ସବୁ ଜାଣିଗଲେଣି, ଯେଉଁମାନେ ସତରେ ଅଛନ୍ତି, ସତ୍ୟ ଅଛନ୍ତି, ଯେଉଁମାନେ ସତ୍ୟକୁ ସପୋର୍ଟ କରୁଛନ୍ତି, ପୂର୍ବ ସରକାରକୁ ସପୋର୍ଟ କରୁଛନ୍ତି, ପୂର୍ବ ସରକାରଙ୍କର କାମକୁ ପସନ୍ଦ କରୁଛନ୍ତି, ସେମାନେ ଆଉ କେଉଁ ଜାଗାରେ ଯୁକ୍ତି କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। କାହିଁକି ନା ଏଥିରେ ଭାଷା ଗୋଟେ କମେଣ୍ଟ ଦେଲେ ତା ତଳେ ପାଞ୍ଚଟା ଭାଷା ଆସିବ। କଥା କୁହନ୍ତୁ। ଯେଉଁମାନେ ମାନେ ଆପଣମାନେ ଯେଉଁମାନେ ଅନ୍ଧଭକ୍ତ ଅଛ, ଆମର କଥା ଗୋଟେ କହିକିରି ଡିସ୍କସନ୍ସ କରନ୍ତୁ, ଗୋଟେ କାଉଣ୍ଟରକୁ ଗୋଟେ କାଉଣ୍ଟର କଲା ଭଳିଆ କାଉଣ୍ଟର କରନ୍ତୁ। ଶିକ୍ଷାକୁ ନେଇକି ଗୋଟେ କାଉଣ୍ଟର କରନ୍ତୁ। ଯେଉଁ ଆମର ଯେଉଁମାନେ ବନଉଛନ୍ତି, ଶିକ୍ଷା ଉପରେ ଭିଡ଼ିଓସ୍ ବନଉଛନ୍ତି, ଗୋଟେ ଶିକ୍ଷା ଉପରେ ଗୋଟେ ଡିବେଟ୍ କରନ୍ତୁ। ଇଏ ଏଇଟା କହୁଛନ୍ତି, ତାର ଗୋଟେ ଆନ୍ସର ଦିଅନ୍ତୁ। ଲୋକ ଜାଣିବେ କି ନାଇଁ, ଏଇଟା ଠିକ୍ ଥିଲା, ଏଇଟା ଭୁଲ ଥିଲା। ସେମାନେ ଗୋଟେ ଜଜମେଣ୍ଟ କରିବେ। ଆପଣଙ୍କର ଗୋଟେ ଚ୍ୟାନେଲର ଗୋଟେ ଭ୍ୟାଲୁଲେସନ୍ସ ରହିବ। ଗୋଟେ ଚ୍ୟାନେଲକୁ ଆପଣଙ୍କର ଲୋକ ଦେଖିବେ। ସେଥିରେ ଯଦି ଆପଣ ଭାଷା କହିଥିବେ, ଆପଣଙ୍କର ଯଦି ମାନେ ମିମ୍ସ ୟୁଜ୍ କରିକି ଆପଣ ମାନେ ଗୋଟେ ଜିନିଷକୁ ଖରାପ କରିଥିବେ, ସେଥିରେ ଆପଣ କ'ଣ ପାଇବେ? କାଉଣ୍ଟର ତ କିଛି ନଥିବ, ସେଇ ଜିନିଷକୁ ରିପିଟେଡ଼ଲି କଥା କହୁଥିବେ ଆପଣ। ଆମେ ଠିକ୍ ଜିନିଷଟାକୁ ତ ଆମେ ପରିବେଷଣ କରୁଛୁ। ୟା ଉପରେ ଯଦି କିଛି ଭୁଲ ରହିଯାଉଛି, ଆପଣ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ଆମ ଭିଡ଼ିଓ ଉପରେ ଭିଡ଼ିଓ ବନାନ୍ତୁ। ଗୋଟେ ଆଜି ମୁଁ ଗୋଟେ ଲେଡ଼ିସ୍ଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଦିଦି ହେବେ ସିଏ, ଆଉ ଗୋଟେ ଅପୋଜିଟ୍ର ଜଣେ ବିଜେଡ଼ିର ଜଣେ ଝିଅ ଅଛନ୍ତି, ତାଙ୍କ ନାଁ ବି ମୁଁ ନେବାକୁ ଚାହୁଁନି। ତାଙ୍କୁ ଛୋଟି, ତାଙ୍କୁ କାଣି କହିକି ତାଙ୍କୁ ସିଏ ତାଙ୍କର ପଜିଟିଭଲି ଥିଙ୍କ ରଖିଲେ। ଆପଣ ଯଦି କହୁଛନ୍ତି କି ସୋସିଆଲ ମିଡ଼ିଆରେ କିଏ ବି କିଛି କହିପାରିବ, ଆପଣ ବି କିଛି କହିପାରିବେ, କିନ୍ତୁ ଗୋଟେ ମନ୍ତବ୍ୟ ଦେବା ଆଉ ତାଙ୍କୁ ନେଇକି ଗୋଟେ ତାଙ୍କ ପର୍ସନାଲ ବ୍ୟକ୍ତିଗତ ଲାଞ୍ଛନ, ମାନେ ତାଙ୍କୁ ଗୋଟେ ମାନେ ଉପହାସ କରିବା, ଏଇଟା କେତେ ଦୂର ଠିକ୍? ଏହାକୁ ରାଜନୀତି ଆଉ ମାନେ ପକ୍କା ରାଜନୀତି କୁହାଯାଏନି କି ଆପଣଙ୍କର ସ୍ପିଚକୁ ଗୋଟେ ଏଜୁକେଟେଡ୍ ସ୍ପିଚ୍ କୁହାଯିବନି। ଆପଣ ଜଣାନ୍ତୁ, ଆପଣ ସେ ଯେଉଁ ଜିନିଷଟା କହିଲେ, ଆପଣ ସେଇ ଜିନିଷକୁ କାଉଣ୍ଟର କରନ୍ତୁ।
ଆପଣଙ୍କର ଏଇଠି ଦେଖନ୍ତୁ, ଯଦି ଆମେ ଏଇଠି ଗୋଟେ କମ୍ପ୍ରମାଇଜର ବୈଠକ ବସେଇଥାନ୍ତେ, ଏଇଠି ଗୋଟେ କମ୍ପ୍ରମାଇଜ ହେଇପାରିନଥାନ୍ତା? ଡବଲ ଇଞ୍ଜିନର ସରକାର, ଏତେ ମନ୍ତ୍ରୀ ନେତା ଅଛନ୍ତି, 20ଟା MP ଆମର ଅଛନ୍ତି, ମାନେ ସାଂସଦରେ ତ ଆମର ଗୋଟେ ସାମାନ୍ୟ ଡିସ୍କସନ୍ସ କରିକି ଗୋଟେ ଆମେ ସମାଧାନ କରିପାରିନଥାନ୍ତେ? ଯଦି ଏହାକୁ ଆମେ ସମାଧାନ ନ କରିବା, ଠିକ୍ ଅଛି, ଆମେ ଡ୍ୟାରିଂରେ ରହିବା। ଛତିଶଗଡ଼ର ଯେଉଁ ଆମର ବ୍ୟାରେଜ ଯେଉଁ ବନୁଛି, ଆମର ମହାନଦୀ ଉପରେ ଯେଉଁ ବ୍ୟାରେଜ ହେଉଛି, ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି, ଏଇଟାକୁ ତ ଆମେ ମାନେ କହିକିରି କମ୍ପ୍ରମାଇଜ କରିପାରିବା। ଦେଖନ୍ତୁ, ଏବେ ବର୍ଷା ଦିନେ ବନ୍ୟା ଆରମ୍ଭ ହେଲା। ବର୍ଷା 4 ମାସ ଗଲା ପରେ ଦେଖିବେ ସବୁ ନଈ ଗୁଡ଼ିକ ମରୁଭୂମି ଟାଇପ୍ର ପଡ଼ିବ, ସରୁ ପାଣି ଗଳିବ, ଗୋଟେ ଜାଗାରେ ଯାଉଥିବ ପାଣି, କିନ୍ତୁ ଟୋଟାଲ ଚାରିଆଡ଼େ ମରୁଭୂମି ଟାଇପ୍ର ଥିବ। ଏହାକୁ ଗୋଟେ କମ୍ପ୍ରମାଇଜ କରିପାରିବେ ଆପଣ? ଏହା ଗୋଟେ କାଢୁଆ ଦେଖାଯାଆନ୍ତି, ଏହାକୁ ଗୋଟେ କାଢୁଆ ବୋଲି ଆମେ ଭାବିବୁ। ଅନ୍ଧଭକ୍ତ ତ କିଛି ବି କହୁଛନ୍ତି। ସେମାନଙ୍କର ସରକାର ଏବେ ଜିତିଛି, ଠିକ୍ ଅଛି, 25 ବର୍ଷର ସରକାର ଥିଲେ ଆଜ୍ଞା, 25 ବର୍ଷ ରାଜ୍ୟବାସୀ କିଛି ନୂଆ ଚିନ୍ତା କରିଥିଲେ, ତାଙ୍କର କିଛି ନୂଆ ଆଶା ଥିଲା, ଆପଣଙ୍କ ଠାରୁ କିଛି ନୂଆ କରି ନୂଆ ଏକ୍ସପେକ୍ଟେସନ୍ସ କରିଥିଲେ ଓଡ଼ିଶାବାସୀ, ତାହା ତ ପାଇଲେ ନାହିଁ ସେମାନେ। ଆପଣ ଯଦି କହିବେ କି ତା ଦେହରେ ଗାଲୁଆମି, ମାନେ ଯଦି ଆପଣଙ୍କର ଗୋଟେ ଜାଗାରେ ଯୁକ୍ତି କରିବେ, ଅନ୍ଧଭକ୍ତ ଅଛନ୍ତି ସେଠି, ଆପଣ ଯୁକ୍ତି କରୁଛନ୍ତି, ସିଏ କହିବେ କି 24 ବର୍ଷ ହେଲା ସରକାର କ'ଣ କରିଛି କି? 24 ବର୍ଷ ହେଲା ସରକାର କ'ଣ କରିଛି? ଯଦି ଆପଣ ସେଇଠି ତାର ଆନ୍ସର ଦେଉଥିବେ, ଯଦି ଗୋଟେ କି ଦୁଇଟା ଆନ୍ସର ଠିକ୍ ହେଇଗଲା ଆପଣଙ୍କର, ଆଉ ଗୋଟେ ପ୍ରପରଲି ମାନେ ପର୍ଟିକୁଲାର ପଏଣ୍ଟ ଆଉଟ୍ କଲେ, ଏକ୍ଜାମ୍ପଲ୍ ଫର୍ ବିଜେଡ଼ି ସରକାର କରିଛି କ'ଣ? ବିଏସ୍କେୱାଇ କାର୍ଡ଼ କରିଥିଲା, ଆପଣ ତାକୁ ପୁରା ଚେଞ୍ଜ କରିଦେଲେ। ମୁଁ ତ ୟା ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖିଛନ୍ତି ୟା ପରେ ଭିଡ଼ିଓ। ଯେମିତିକି ମୋ ବସ୍ ଥିଲା ଆପଣଙ୍କର ଯେଉଁ ଲକ୍ଷ୍ମୀ ବସ୍, ତାକୁ ଚେଞ୍ଜ କରିକି ମୁଖ୍ୟମନ୍ତ୍ରୀ ବସ୍ ସେବା, ଏକ୍ଜାମ୍ପଲ୍ ଫର୍। ଯଦି ଏମିତି ଗୋଟେ ଜିନିଷଟି ଆପଣ କହିବେ ତାଙ୍କୁ, ସିଏ ତାଙ୍କର ସେଇଠୁ ଆରମ୍ଭ ହେଇଯିବ। ଯଦି ଆପଣଙ୍କର ମାନେ ଆନ୍ସର ନାହିଁ ତା ପାଇଁକା, ୟାର ରିପ୍ଲାଏ ଆନ୍ସର କିଛି ନାହିଁ, ପଚାରିବେ ଆପଣ ତାଙ୍କୁ, ବିଜେଡ଼ି ତ ଏତେଟା ଯୋଜନା କରିଥିଲେ, ଆମେ ତ ଏଇ ଯୋଜନା, ଏଇସବୁ ଯେଉଁ ଯୋଜନା ଗୁଡ଼ାକ ଆପଣ ତାଙ୍କ ନାଁକୁ କରିଦେଲେ, ଆପଣଙ୍କର କ'ଣ ଯୋଜନାଟି ଆଣିଛନ୍ତି? ଯଦି ଏଇ କଥା ପଚାରିବେ, କିଛି ହେବନି, କିଛି ହେବନି, ଆମ ସରକାର ଏମିତି ଜିତିଛି, କିଛି କରିବୁନି ଆମେ, ବର୍ଷେ ଯାଇ ଆମେ କିଛି କରିବୁନି, 5 ବର୍ଷ କିଛି ଦିଆହେବନି, ତମେ ମାଗଣା ଖାଇ ଖାଇ। ଏଇଟା ହେଲା ଗାଲୁଆମି। ଏଇଟା କ'ଣ ଡିବେଟ୍ କୁହାଯାଏ? ଏଇ ଜାଗାରେ ଆପଣ ଯଦି ତାଙ୍କ ସହିତ ଆର୍ଗୁମେଣ୍ଟ କରିବେ, ମୁଁ କହିବି ଆପଣଙ୍କର ସମୟ ନଷ୍ଟ, ଛାଡ଼ିକି ସେ ଜାଗାରୁ ପଳେଇ ଆସନ୍ତୁ। କାହିଁକି ନା ଯେତେବେଳେ ମନେ ରଖନ୍ତୁ, ମାନେ ହେଉଛି ଗୋଟେ ଜାଗାରେ ହେଉଛି, ଗୋଟେ ହେଉଛି ଏଜୁକେସନ୍, ଗୋଟେ ଶିକ୍ଷା, ଆଉ ଗୋଟେ ଯେତେବେଳେ ହେଉଛି ଆଉ ଗୋଟେ ହେଉଛି ଶିକ୍ଷାର, ମାନେ ଯଦି ଶିକ୍ଷା ନଥାଏ ଯେଉଁ ଜାଗାରେ, ସେ ଜାଗାରେ ଯଦି ଆପଣ ଯିବେ, ମୂର୍ଖ ଯେଉଁମାନେ ଥିବେ, ଯଦି ଆପଣ ତା ଭିତରେ ପଶିବେ, ଏଇ ଜିନିଷକୁ ବୁଝେଇବାକୁ ଚେଷ୍ଟା କରିବେ, ଶେଷକୁ ଆପଣ ଗାଳିଟେ ଖାଇବେ, ନହେଲେ ଚଟକଣିଟେ ଖାଇବେ ଆପଣ। ତେଣୁକରି ଆପଣ ଏଇସବୁ ଜିନିଷ ଭିତରେ ଯେଉଁମାନେ ମାନେ ଡିସ୍କସନ୍ସ କରୁଛନ୍ତି, ସେଠି ଏଠି ଏତେ ଆର୍ଗୁମେଣ୍ଟ ହୁଅନ୍ତୁ ନାହିଁ। ଯେଉଁମାନେ ଡିସ୍କସନ୍ସ କରୁଛ ଟପିକକୁ ନେଇକିରି, ସରକାରକୁ ନେଇକିରି, କେବଳ ଆପଣ ଜାଣନ୍ତୁ, ଯେଉଁମାନେ ଜାଣୁଛନ୍ତି କି ଆମର ଏଇସବୁ ଜିନିଷ ଥିଲା ଆଉ ଏଇସବୁ ଜିନିଷ ହେଉଛି, କିଛି ବଦଳିବାକୁ ଚାହୁଁଛନ୍ତି ଆପଣମାନେ, ସେ ବଦଳନ୍ତୁ ଆପଣ, କିନ୍ତୁ ତାହାକୁ କେଉଁଠି ଏକ୍ସପ୍ଲାନେସନ୍ସ କରନ୍ତୁ ନାହିଁ। ଆପଣଙ୍କ ଏକ୍ସପ୍ଲାନେସନ୍ସ ଅନ୍ଧଭକ୍ତଙ୍କ ଆଗରେ କରିବେ, ସେ ଅନନେସେସରି ଡିସ୍କସନ୍ସ କରିବେ ଆପଣଙ୍କ ସହିତ। ଦେଖନ୍ତୁ, ଯେତେ ପ୍ରକାରର ଆପଣ ରୋଷ୍ଟିଂ ଭିଡ଼ିଓ ଦେଖନ୍ତୁ, ମାନେ ଯେଉଁମାନେ ଆମର ତପନ ଭାଇଙ୍କର ହଉ କି ଭୁବନେଶ୍ୱର ମୁଣ୍ଡାଙ୍କର ହଉ, ଯେଉଁମାନେ ବି ବନଉଛନ୍ତି ଭିଡ଼ିଓସ୍, ଯେଉଁମାନେ ପର୍ଟିକୁଲାର ବିଜେଡ଼ିର ପ୍ରମୋସନ୍ସ କରୁଛନ୍ତି କି ବିଜେଡ଼ିର ପ୍ରପର ଜିନିଷଟିକୁ ପ୍ରମୋସନ୍ କରୁଛନ୍ତି, ଯାହା କରିଛନ୍ତି ବିଜେଡ଼ି ତାକୁ ପ୍ରମୋସନ୍ସ କରୁଛନ୍ତି, ସେଇମାନଙ୍କୁ କେତେ ଯେଉଁମାନେ ରୋଷ୍ଟିଂ ବି କରୁଛନ୍ତି, ତାଙ୍କ ରୋଷ୍ଟିଂରେ ତାଙ୍କ ଉପରେ କୌଣସି କାଉଣ୍ଟର ନଥିବ। କେବଳ ଯଦି ଥିବ ଭାଷା ଥିବ, ମାନେ ବହୁତ ପ୍ରକାର ଜିନିଷ ଦେଖିକି ଭାଷା ଥିବ, ମିମ୍ସ ବହୁତ ଥିବ। ଆମକୁ ବି ମିମ୍ସ ଦେଇ ଆସେ। ଏଇଠି ଗୋଟେ ପଦ, ଏଇଠି ଯେତେବେଳେ ମୁଁ କହିଲି କି ବିଏସ୍କେୱାଇ କାର୍ଡ଼ଟା କରିକିରି ତୁମେ ତ ନେଇଯାଇଛ, ଯାଇକିରି ତାଙ୍କ ତମ ନାଁ କାହିଁ ନେଇଗଲ? ବିଏସ୍କେୱାଇ କାର୍ଡ଼ଟା ଚେଞ୍ଜ କରିଦେଲ ନାଁଟା। ଏଇଠି କହିକିରି ମୁଁ ଏଇଠି ବି ଗୋଟେ ମିମ୍ସ ଲଗେଇ ପାରିବି, ଆରେ ବାପରେ, ଧୋତି ଖୋଲ ରହା ହୈ, କ'ଣ ହବ? ଲୋକ ଜାଣନ୍ତୁ, ଲୋକଙ୍କୁ ରିଏଲ୍ ଜିନିଷ ଆମକୁ ଦେଖେଇବାର ଅଛି। ରିଏଲ୍ ଜିନିଷରେ ବି ମଜା ଅଛି। ତୁମ ରିଏଲ୍ ଜିନିଷକୁ ନେଇକିରି ଫନି କରି ମାନେ ମିମ୍ସ ଆଡ଼୍ କରିବେ, ଜନତା ଆଡ଼୍ କରିବେ, କେଉଁଠି କମେଡ଼ି ହେଲା, କେଉଁଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଦିଆଗଲା, ତାହା ହେଉଛି ଜନତାଙ୍କ ଉପରେ ଛାଡ଼ିବା କଥା। କିଏ ବି ମିମ୍ସ ଦେଇ ଦେଇପାରିବ ଗୋଟେ ମୁଡ୍ସକୁ ଆକ୍ଟିଭେଟ୍ସ କରିବା ପାଇଁ ସେଇ ଭିଡ଼ିଓସ୍ ଉପରେ ଆଉ ସେଇ ପ୍ରୋଜେକ୍ଟ ଉପରେ ଗୋଟେ ଜିନିଷଟେ କହିଲା ପରେ, ବୁଝିପାରୁଛନ୍ତି? ତେଣୁକରି ଆଜିର ଟପିକ୍ ଥିଲା କି ଯଦି ଆମେ କମ୍ପ୍ରମାଇଜ କରୁଛେ ଆମର ଗାଦି ବଞ୍ଚେଇବା ପାଇଁ, 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଆମେ ଯଦି ଗୋଟେ ଥର ଗାଦି ବଞ୍ଚେଇବା ପାଇଁ ଆମେ ଯଦି ତେଲ ମାରିଦେବା, କ'ଣ ଅସୁବିଧା ହେଇଥାନ୍ତା? ଯଦି ଆମେ ଗୋଟେ ଥର ନିଜେ ନିଜର ଡ୍ୟାରିଂକୁ ହାମ୍ପର କରିଦେଇଥାନ୍ତେ, କ'ଣ ହେଇଥାନ୍ତା? ଏବେ ଆଳୁ ଖାଇବୁ ଆମେ, ଆଳୁ ତ ଖାଇବୁ ଆମେ, କିନ୍ତୁ 45 ଟଙ୍କା ଦେଇ ଖାଇବୁ। ଯଦି ସେଇ ଆଳୁଟାକୁ ଆପଣଙ୍କର ରାଗ ସାଙ୍ଗରେ 15 ଟଙ୍କାରୁ 18 ଟଙ୍କାରୁ 20 ଟଙ୍କାରେ ଆମେ ପାଇଥାନ୍ତୁ, ତାହେଲେ ଆମେ ଜାଣିଥାନ୍ତୁ ଗୋଟେ ସରକାର ଗୋଟେ କାର୍ଯ୍ୟ କଲେ। ମମତା ଦିଦି କ'ଣ ଦେଖାଉଥିଲେ ତାଙ୍କ ଡେରିଂ? ଓଡ଼ିଶା ମୋହନ ସରକାର ଡେରିଂ ଦେଖେଇଲେ, ଏହାକୁ କୁହାଯିବ ଡେରିଂ। ଆଉ ସେଇ 45 ଟଙ୍କାକୁ ସେଇ 45 ରହିଲା। ଆପଣ ଏମିତି କ'ଣ? ଏଇନେ ମୁଁ ଗୋଟେ ବେପାର କରୁଛି, ଭୁବନେଶ୍ୱରରେ ଗୋଟେ ବିଜନେସ୍ କରୁଛି, ଗୋଟେ ପ୍ରଡକ୍ସନ୍ ମୁଁ 5 ଟଙ୍କାରେ କିଣିକିରି ତାକୁ ମୁଁ ଲୋକମାନଙ୍କୁ 7 ଟଙ୍କା ବିକୁଛି, ଯେଉଁମାନେ ଅନ୍ୟ ବେପାରୀମାନେ ବି ସେସବୁ ଅଛନ୍ତି। ସେଇ ଜିନିଷଟା ଯଦି ମୋତେ ଗୋଟେ ଲୋକ ମନା କଲା, ମୁଁ ଅଦର ଜାଗାରୁ ଆଣିକିରି 8 ଟଙ୍କାରେ ଯଦି କଷ୍ଟମରକୁ ବିକିଲି, ତାହେଲେ ପ୍ରଫିଟ୍ କ'ଣ ରହିବ? ମାନେ ମୋର ବିଜନେସ୍ର ମୁଁ ମୋଡ଼ିଫାଏ କ'ଣ କଲି? ମୁଁ ମୋ ନିଜର କାର୍ଯ୍ୟ କ'ଣ କଲି? ସେଇ ଜାଗାରେ ଯଦି ମୁଁ ସେଇ ଜିନିଷ ଅନ୍ୟ ଜାଗାରୁ ଟଙ୍କାଟେ କମ୍ କରିକି ଆଣିକିରି ଲୋକମାନଙ୍କୁ ଦେଇପାରିବି, ଆଉ ସେମ୍ ଲୋକମାନେ ଯେଉଁମାନେ ଅଦର କମ୍ପିଟେଟର ମାନେ ଯେଉଁ ପ୍ରାଇସ୍ରେ ପ୍ରୋଭାଇଡ଼ କରୁଛନ୍ତି, ସେଇ ପ୍ରାଇସ୍ରେ ମଧ୍ୟ ଦେଇପାରିଲି, ତାହେଲେ ହେଲା ମୋର ଡ୍ୟାରିଂ ବିଜନେସ୍ ମ୍ୟାନ୍ ଗୋଟେ। ପାଞ୍ଚ ଜଣ ଯେଉଁ ସେଇଠୁ ଆଣିକିରି ଯେଉଁ ପ୍ରାଇସ୍ରେ ଦେଉଛନ୍ତି, ସିଏ ତାକୁ ଖାତିର କଲା ନାହିଁ, ଅନ୍ୟ ଜାଗାରୁ ଆଣିକିରି ସେଇ ରେଟ୍ରେ ଦେଲା ନା। ଏସବୁ ହେଲେ 2300 କୋଟି ଟଙ୍କା ଆମର ବିଜେପି ମାନେ ଲିଡର, ମାନେ ନେତାଙ୍କର ଯେଉଁ ଅଛି ନ୍ୟୁଜ୍ ଚ୍ୟାନେଲ, ଇଲେକ୍ଟ୍ରିକ୍ ବିଲ୍ ମାଗଣା ଅଛି, ଏତେ ଯେଉଁ ଋଣ ମାଗଣା ଅଛି, 2300 କୋଟି ଟଙ୍କାର ଋଣ ଛାଡ଼ କରାଗଲା। ଏଇଟା କେଉଁଠୁ ଛାଡ଼ କରାଯିବ ଯଦି ଆମେ କହିଦେବା ଠିକ୍ କଥା? ବିନା ସ୍କ୍ରିପ୍ଟରେ ମୁଁ ଭିଡ଼ିଓସ୍ ବନାଏ, ମୁଁ ବିନା ସ୍କ୍ରିପ୍ଟରେ ଭିଡ଼ିଓସ୍ ବନାଏ। ରିଏଲ୍ ଜିନିଷକୁ, ପ୍ରାକ୍ଟିକାଲକୁ ମୁଁ ମୋତେ ଯାହା ଲାଗେ ମୋ ମନକୁ, ମୁଁ ଆଣିକି ତାହା ପରିବେଷଣ କରେ ଆପଣଙ୍କ ସାମ୍ନାରେ, ଗୋଟେ ଉପସ୍ଥାପନା ଦିଏ। ମୋ କଥାକୁ ନେଇ, ମୋ କଥା ଯେଉଁଟା, କୌଣସି କାହାକୁ ମୁଁ ଖରାପ କରି କହେନି। ମୁଁ ଭଲ ପାଏ ମୋ ଯେଉଁ ସରକାରକୁ, ମୋ ପସନ୍ଦର ସରକାରକୁ ମୁଁ ଭଲ ପାଏ, ଆଉ ମୁଁ ମୋ ଦେଶକୁ ଆଉ ମୋ ରାଜ୍ୟକୁ ଭଲ ପାଏ। ରାଜ୍ୟରେ ଯାହା ଘଟୁଛି ମୁଁ ତା ଉପରେ କୋଶ୍ଚିନ୍ସ କରିବି, ଯେହେତୁ ଆମେ ଦେଶର ନାଗରିକ ଆଉ ଆମକୁ ଏ ହକ୍ ମିଳିଛି, ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ହକ୍ ଅଛି। କିନ୍ତୁ ମୁଁ ଯଦି ହକ୍ ଅଛି ବୋଲି ସେଇ ଜିନିଷଟାକୁ ୟୁଟିଲାଇଜ୍ କରିକି ମୁଁ ଗୋଟେ କାହାକୁ ନେଇ ଭାଷା କହିବି, ସିଏ ତ କୌଣସି ଆକ୍ସନ୍ ନେଇପାରିବେନି ଆପଣଙ୍କ ଉପରେ, କି ନେବା ବି ଦରକାର ନାହିଁ, କାହିଁକିନା ସିଏ ବି ସୋସିଆଲ ମିଡ଼ିଆରେ ଡିସ୍କସନ୍ସ କରିଛନ୍ତି। ବାହାରେ ଛୁଆ ଜନ୍ମ କରିବା, ଆମେ ଯଦି ଡାହାଣିକି ଡରିବା, ତାହେଲେ ଆମେ ତାହେଲେ କି ପ୍ରକାର ମାନେ କ'ଣ ହେଇ ଖରାପ ହେଇଯିବ ଜିନିଷଟା, ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ବି ବହୁତ ହାର୍ଡ଼ ହେଇଯାଉଛି ଏକ୍ଜାମ୍ପଲ୍। ରିଏଲ୍ ଜିନିଷ, ଏହା ହେଉଛି ବାସ୍ତବ ସତ୍ୟ। ଆମେ ଉପସ୍ଥାପନା ଦେଉଛୁ, ଆମର ଯଦି କେଉଁ ଜାଗାରେ ଭୁଲ ରହୁଛି। ଦେଖନ୍ତୁ, ଗୋଟେ ନିଟ୍ ଏକ୍ଜାମିନେସନ୍ସର ସ୍କାମ୍ ହେଲା, 500 ଟଙ୍କା ଲେଖା ସମସ୍ତେ ଦେଇକି କେତେ ଲକ୍ଷ ପିଲା, କେତେ କୋଟି ପିଲା ମାନେ ସେମାନେ ପକେଇଛନ୍ତି, 500 ଟଙ୍କା ଲେଖା ଦେଇକି ଫର୍ମ ଫିଲ୍ଅପ୍ କରିଛନ୍ତି, 700 ଟଙ୍କା ଲେଖା ଫର୍ମ ଫିଲ୍ଅପ୍ କରିଥିଲେ। ତ ଆଜି ଯଦି ଆପଣଙ୍କର ସ୍କାମ୍ ହେଲା, ଆପଣ ଆସିଲେ, ମାନେ ତାହା ଏକ୍ସକ୍ୟୁଜ୍ ବି ହେଲା ନାହିଁ। ସରକାରର ତ ଏଇଟା ଜିନିଷ, ସରକାର ତ ମାନିଲେ ନାହିଁ କି ଏହା ପାଇଁ ଦାୟୀ କିଏ, ଆଉ ଯଦି ବି ଯାହାକୁ ଦାୟୀ କଲେ ସିଏ କେମିତି ରହିଲେ, କାହିଁକି ଏଇ ଟାଇପ୍ର ପ୍ରୋବ୍ଲେମଟା କ୍ରିଏଟ୍ ହେଲା? ଆଉ ତାକୁ ସେଇ ଜିନିଷଟାକୁ ତ ଆମେ ବିରୋଧ କରିବୁ। ଆଉ ବିରୋଧ କଲେ ହେଇଯିବ, ଯଦି ଆମେ ଚାଟୁକାରିତା କଲୁ ତାହେଲେ ଆଉ ତାହେଲେ ଆପଣମାନେ କ'ଣ କରୁଛନ୍ତି ବିଜେପି ପାଇଁ କ'ଣ କରୁଛନ୍ତି ଆପଣମାନେ? ଆଜିର ଉପସ୍ଥାପନା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।